ଆମେ ତାକୁ ବହୁତ ଥର ସରପଞ୍ଚ ମଧ୍ୟ ପଚାରିଲୁ, ସିଏ କିଛି କହିଲାନି। ଆଉ ଥାନାରେ ଜଣେଇଲୁ, ସିଏ ବି ଆଉ କିଛି କହିଲେନି। ତାପରେ ସେଠୁ ଥାନାବାଲା କହିଲେ ଆମେ ଜେଲକୁ ପଠେଇବା। ସେଠୁ ଜେଲରେ ପଠେଇକିରି ଇଏ କଲେ। ସେଠୁ ଜେଲରେ ନା ସେମାନେ ରାଜି ହେଲେ ସବୁ। ସେଠୁ ଆମେ ମାନେ ଜେଲରେ ବାହାଘର ହେଲୁ, ଭଲ ବହୁତ ଖୁସି ଅଛୁ ଆମେ। ଜୁଆଇଁ ପାଇଁ ଗୋଟେ କେମିତି ବ୍ୟବସ୍ଥା କରିବା, ସେ ଇଏ କରିବା, କେମିତି ବାହାର କରିବା, ଏଇଟା ଗୋଟେ ଯୋଜନା କରିବା।
ଆଜି ଆକ୍ଚୁଆଲି ମାନ୍ୟବର ଅଦାଲତ ଏଡିଜେଙ୍କର ନିର୍ଦ୍ଦେଶ ମୁତାବକ ଏଠି ଆମର ଜେଲ୍ ବିଭାଗର ଡିଜିଙ୍କୁ ମଧ୍ୟ ଏ ନିର୍ଦ୍ଦେଶନାମା ହେଇଥିଲା ଏବଂ ସୁପରିଟେଣ୍ଡ, ବରିଷ୍ଠ ସୁପରିଟେଣ୍ଡ ଯିଏ ଅଛନ୍ତି, ସାର୍ ଏଠି ଅଛନ୍ତି, ସେ ଆମକୁ ଗୋଟେ ଅର୍ଡ଼ର କରିଥିଲେ ଯେ ଏଠି ନିଆରା ଢଙ୍ଗରେ ଏକ ବାହାଘର କରିବା ପାଇଁ। ରାଜେଶ ସିଂ, ଯିଏକି ତାର ଆଗରୁ କେସ୍ ଚାଲିଥିଲା କୋର୍ଟରେ ଏବଂ ସେ ଏଠି ସଜା ମଧ୍ୟ ପାଉଥିଲା ଏବଂ ସେ ତାର ଘର ହେଉଛି ଗୁର୍ଜାଟିଆ ଥାନା ଅଣ୍ଡରରେ ଗୋବରା ଗାଁରେ ତାଙ୍କର ଘର। ଝିଅର ଘର ମଧ୍ୟ ସେଇଠି। ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଇ ଏବଂ ଗୋଟେ ଇଲିଗାଲ ରିଲେସନସିପ୍ ମଧ୍ୟ ରହିଥିଲା ସେତେବେଳେ। ହେଲା ପରେ ଏମାନଙ୍କର ବିବାହ ପାଇଁ ମାନ୍ୟବର ଅଦାଲତ ଆଜି ଅର୍ଡ଼ର ଦେଇଥିଲେ। ଆଜି ଆମେ ଚୌଦ୍ୱାର ମଣ୍ଡଳ କାରାଗାରରେ ଆମେ ପ୍ରଥମ ଥର ଲାଗି ବିବାହଘର ହେଲା। ଆଉ ରାଜେଶ ସିଂ ଯିଏ ବର ଆଉ ଝିଅ ହେଉଛି ମଞ୍ଜୁଲତା ଚତାର, ଦୁଇ ଉଭୟଙ୍କୁ ଆଜି ଏଠି ତାଙ୍କର ରୀତି ନୀତି ପ୍ରଥା ଅନୁଯାୟୀ ଏଠି ବିବାହ କାର୍ଯ୍ୟ ହେଲା ଏବଂ ଆମ ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ସମସ୍ତ ସଦସ୍ୟ ସଦସ୍ୟା, ବରିଷ୍ଠ ସଦସ୍ୟମାନେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଡ୍ରେସ୍ ଏବଂ ତାଙ୍କର ଯାହା ଯାହା ବିବାହରେ ଦରକାର ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମଧ୍ୟ ଭୋଜି ମଧ୍ୟ ତାଙ୍କର ରଖାହେଇଛି। ଏଠି ଦୁଇ ପରିବାରର ଭଦ୍ର ବ୍ୟକ୍ତିମାନେ ଆସିଛନ୍ତି, ତାଙ୍କର ମୁରବୀମାନେ ଆସିଛନ୍ତି, ଝିଅ ଜ୍ୱାଇଁ ସମସ୍ତେ ଏଠି ଆଜି ଭୋଜି ଭାତ ଖାଇବେ। ହଁ, ଏହାପରେ ଜେଲ୍ ବିଭାଗ ତାଙ୍କର କ'ଣ ପ୍ରକ୍ରିୟା ରଖିଛନ୍ତି ଏବଂ ତାପରେ ଆପଣମାନେ ତାଙ୍କର ବିଭାଗଠୁ ଜାଣିପାରିବେ ଯେ ଏହାପରେ ପ୍ରକ୍ରିୟାରେ ତ ସେ ବେଲ୍ ପାଇବ କି କ'ଣ କରିବ, ସେମାନେ ଜାଣିଥିବେ।
ହଁ, ମୋ ସ୍ୱାମୀ ମୋତେ ଧୋକା ଦେଇକି ଏତେ ଦିନ ଜେଲରେ ଥିଲା। ତାପରେ ଉଦ୍ଧାର କରି ଆଜି
ମୋତେ ବାହାଘର
ମୋତେ ବାହା ହେଲା। ତାପରେ ବାହା ହେଇକି ଆମେ ଏବେ ଖୁସିରେ ଅଛୁ। ଆଉ
ତମ ସ୍ୱାମୀ ବର୍ତ୍ତମାନ ଜେଲ୍ ଅଛନ୍ତି, ତମେ ଘର କେମିତି ଲାଗୁଛି?
ଦୁଃଖ ଲାଗୁଛି। ଆଉ
ସେ ତାଙ୍କ ଫେରିବା ପାଇଁ କ'ଣ କିଛି ହବ ନା କେମିତି କ'ଣ କରିବେ ତାଙ୍କର?
ହଁ, ମୁଁ ତାକୁ ଫେରେଇ ନେବାକୁ ଚାହୁଁଛି। ଆଉ।